ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏହି ବିଷୟବସ୍ତୁକୁ ଆମେ ଆରମ୍ଭ କରିବା ଏବଂ କିଛି ଦିନ ପର୍ଯ୍ୟନ୍ତ ଏହି ବିଶ୍ୱାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଏବ୍ରୀ 11 ପର୍ବ 1 ପଦରେ ବିଶ୍ୱାସ ବିଷୟରେ ଏପରି ଲେଖାଯାଏ, ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି ଏବଂ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ। ଅର୍ଥାତ୍ ପରମେଶ୍ୱର ଆମମାନଙ୍କ ନିମନ୍ତେ ଯାହା କିଛି ପ୍ରକାଶିତ କରିଅଛନ୍ତି, ସେ ସମସ୍ତ ବିଷୟର ମୂଳଭୂମି ଅଟେ, ଅର୍ଥାତ୍ ପ୍ରଧାନ ବିଷୟ ଅଟେ ଏବଂ ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ ଅଟେ, ଯେଉଁ ବିଷୟ ଆମମାନଙ୍କୁ ଦେଖାଯାଏ ନାହିଁ। ଯଦି ଆମେ ଭାବୁଛୁ ଏବଂ ନିଶ୍ଚିନ୍ତ ଭାବରେ ଭାବୁଛୁ ଯେ ତାହା ଅଛି ବୋଲି, ତେବେ ତାହା ତ ବିଶ୍ୱାସ। ଯେପରିକି ଆମେ ଯୀଶୁଙ୍କୁ କେବେ ଦେଖିନାହୁଁ, କିନ୍ତୁ ବିଶ୍ୱାସ କରୁଛୁ ଯେ ଯୀଶୁ ଅଛନ୍ତି ବୋଲି। ତେଣୁ ଯେପରିକି ମୁଁ କହିଥିଲି ଯେ ବିଶ୍ୱାସ ଏକ ଅସ୍ତ୍ର ଅଟେ। ଏହି ବିଶ୍ୱାସ ଆପଣଙ୍କ ପରିବାରର ନକ୍ସା ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବ। ଏହି ବିଶ୍ୱାସ ଏପରି ଅଟେ, କିନ୍ତୁ ଏହି ବିଶ୍ୱାସକୁ ବ୍ୟବହାର କରିବାକୁ ପଡ଼ିବ। ଏ ବିଶ୍ୱାସ ରୂପକ ଅସ୍ତ୍ରକୁ ବ୍ୟବହାର କରିବାକୁ ପଡ଼ିବ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ରହିଲେ, ସମସ୍ତଙ୍କୁ ମୋର ନମସ୍କାର।